ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଆଇଟମକୁ ବହୁତ ବହୁତ ସ୍ୱାଗତ। ଆଜିର ଆଇଟମରେ ଦେଖିବା ବଟର୍ ଚିକେନ।
ବଟର୍ ଚିକେନ ବନାଇବା ପାଇଁ ମୁଁ ଏଠି ନେଇଛି ହାଫ୍ କେଜି ଚିକେନ, 15ଟା କାଜୁକୁ ବାଟିକି ନେଇଛି, କସ୍ତୁରୀ ମେଥି 1 ଚାମଚ, 12-13 ପାଖୁଡ଼ା ରସୁଣ ଆଉ ଛୋଟ ଗୋଟେ ପିସ୍ର ଅଦାର ଛେଚା ନେଇଛି, 1 କପ୍ ଦହି, ତା ସହିତ ଲୁଣ, 2ଟି ବଡ଼ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି, 2ଟି ବଡ଼ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି, ରିଫାଇନ୍ ତେଲ। ତାପରେ ମସଲା ପାଇଁ ମୁଁ ଏଠି ନେଇଛି ତେଜପତ୍ର, କାସ୍ମିର୍ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଜିରା, ଚିକେନ ମସଲା, ଗରମ ମସଲା, ହଳଦୀଗୁଣ୍ଡ। ତା ସହିତ ଏଠି ନେଇଛି ମୁଁ 2 ପିସ୍ ବଟର ନେଇଛି, ଅମୁଲ ବଟର, ଆଉ କଟା ଧନିଆ ପତ୍ର। ଏତିକି ସବୁ ଜିନିଷକୁ ନେଇକି ଆମେ ଆରମ୍ଭ କରିବା ଆଜିର ରେସିପି ବଟର୍ ଚିକେନ। ତ ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ମୁଁ ଏଠି ପ୍ରଥମରୁ ମାଂସ ଆଣିଲା ବେଳେ ହିଁ ଏଥିରେ ମୁଁ 1 ଚାମଚ ହଳଦୀଗୁଣ୍ଡ ପକାଇ ଦେଇଥିଲି। ଏବେ ଏଥିରେ ଆମେ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିବା, କାସ୍ମିର୍ ଚିଲି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ତା ସହିତ ହାଫ୍ ଚାମଚ ଏଠି ଲୁଣ ଆଡ଼୍ କରିବା। ସମ୍ପୂର୍ଣ୍ଣ ଦହିକୁ ଏଥିରେ ଆଡ଼୍ କରିନେବା। ଯେତିକି ଆମେ ଅଦା ରସୁଣର ପେଷ୍ଟ ନେଇଥିଲେ ତାର ଅଧା ଆମେ ଏଠି ଆଡ଼୍ କରିନେବା ଏଥିରେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ଚିକେନ୍ ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏବେ ଚିକେନକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ରଖିନେବା। ଏବେ ଆମର ଚିକେନକୁ ମ୍ୟାରିନେଟ୍ କରିକି ପାଖାପାଖି ଅଧଘଣ୍ଟା ହେଇଗଲାଣି। ଏବେ ଆମେ କଢ଼େଇରେ ତେଲ ନେଇକି ମ୍ୟାରିନେଟ୍ ହେଇଥିବା ଚିକେନକୁ ଅଳ୍ପ ଭାଜି ନେବା। ତ ଆମର ତେଲ ପାଚିଗଲାଣି। ଏବେ ଏଥିରେ ଆମେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଆଡ଼୍ କରିବା। ଏ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିବା। ମ୍ୟାରିନେଟ୍ ହେଇଥିବା ଚିକେନକୁ ଆମେ ଏଇଥିପାଇଁ ଭାଜିବା ଯେ ଦହି ଆଉ ଚିକେନରେ ଯେଉଁ ପାଣି ଅଂଶଟା ଥାଏ ସେଇଟା କମିଯିବ, ଯାହାଦ୍ୱାରା ଟେଷ୍ଟ ଟିକେ ଭଲ ଆସିବ। ଏବେ ଦେଖନ୍ତୁ, ଯାହା ପାଣି ଅଂଶ ଥିଲା ତାହା ସବୁ ବାହାରି ଆସୁଛି। ଏବେ ଯେତେବେଳେ ଏଇଟା ପୁରା ଶୁଖିଲା ହେଇଯିବ ସେତେବେଳେ ଆମେ ଆକୁ କାଢ଼ି ନେବା। ସେ ପର୍ଯ୍ୟନ୍ତ ଏମିତି ମଝିରେ ମଝିରେ ଆକୁ ଟିକେ ଟିକେ ଏମିତି ଗୋଳଉଥିବା। ଏବେ ଦେଖନ୍ତୁ, ଚିକେନର ପାଣି ଅଂଶ ସବୁ କମିଗଲାଣି। ପାଣି ଅଂଶ ଟିକେ ବି ନାହିଁ, ଯାହା ତେଲ ଟିକେ ଟିକେ ଅଛି। ଏମିତି ଆକୁ ଏମିତି କଣ୍ଟିନ୍ୟୁଅସ୍ ଏମିତି ଗୋଳେଇ ଚାଲିବା। ଚିକେନ ଟିକେ ହାଲକା କଲର୍ ହେଇଗଲେ, ବ୍ରାଉନ୍ କଲର୍ ହେଇଗଲେ ଆମେ ଆଉ କାଢ଼ି ନେବା। ଏଇଟା ବି ଆମର ଭାଜି ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା। ଏବେ ମୁଁ ଆଉ ଗୋଟେ କଢ଼େଇରେ ଅଳ୍ପ ତେଲ ନେଇଯାଇଛି। ଏଥିରେ ଆମେ ବଟରକୁ ଆଡ଼୍ କରିବା। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା ଏବେ ଆମେ ତେଲ ଦେହରେ। ଦେଖନ୍ତୁ, ଏଇଟା ପୁରା ମିକ୍ସ ହେଇଗଲା। ଏବେ ଏଥିରେ ଆମେ ଅଳ୍ପ ଜିରା ଫୁଟେଇବା। ତେଲରେ ବଟର ପକେଇକି ତାକୁ ମିକ୍ସ କରିଥିଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ ତା'ର। ଏବେ ଏଇଟା ଆମର ଜିରା ବି ଫୁଟିଗଲାଣି ଭଲ ଭାବରେ। ଏବେ ଏଥିରେ ଆମେ ପିଆଜ ପେଷ୍ଟକୁ ଆଡ଼୍ କରିବା। ପିଆଜ ପେଷ୍ଟକୁ 3-4 ମିନିଟ୍ ଏମିତି ଗୋଳେଇଲା ପରେ ଏଥିରେ ଆମେ ଟମାଟର ଯେଉଁ ପେଷ୍ଟ ନେଇଥିଲେ ଟମାଟର ଜୁସ୍କୁ ଏଥିରେ ଆଡ଼୍ କରିବା। ଆକୁ ଏବେ 2 ମିନିଟ୍ ପାଖାପାଖି ଆକୁ ଭଲ ଭାବରେ ମିକ୍ସ କରିନେବା ଏମିତି।
ଏବେ ଏଥିରେ ଆମେ ସବୁ ମସଲାକୁ ଆଡ଼୍ କରିବା। ଏବେ ଏଥିରେ କସ୍ତୁରୀ ମେଥି ପକାଇବା, ତା ସହିତ ଅଦା ରସୁଣ ପେଷ୍ଟ, ତା ସହିତ ଆମର ଯେଉଁ କାଜୁ ବଟା ଆମେ ନେଇଥିଲେ ତାକୁ ବି ଏବେ ଆଡ଼୍ କରିଦେବା। ତା ସହିତ ଆମର ଯାହା ଶୁଖିଲା ମସଲା ଅଛି, ହଳଦୀ ପାଉଡ଼ର ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ଚିକେନ ମସଲା ହାଫ୍ ଚାମଚ, ଜିରା ପାଉଡ଼ର ଯେଉଁଟା ଆମେ ଆଗରୁ ପକାଇଥିଲେ 1/4 ଚାମଚ ପକାଇବା, ଧନିଆ ପାଉଡ଼ର ମଧ୍ୟ 1/4 ଚାମଚ। ଏସବୁକୁ ପକାଇଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ଭଲ ଭାବରେ ସନ୍ତୁଳିବା। ଏବେ ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ଆଗରୁ ଭାଜିକି ରଖିଥିବା ଚିକେନକୁ ଆଡ଼୍ କରିବା। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗୁଛି ତ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ବି ଏମିତି ଆମିଷକୁ ଭଲ ପାଆନ୍ତି ଖାଇବା ପାଇଁ, ସେମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ତା ସହିତ ଘରେ ନିଶ୍ଚୟ ବନେଇବେ ଏଇ ଆଇଟମ୍କୁ ଥରେ ଏବଂ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ଭାବରେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଯେହେତୁ ମ୍ୟାରିନେଟ୍ ସମୟରେ ମୁଁ ଲୁଣ ପକାଇଥିଲି, ସେଥିପାଇଁ ଏବେ ଅଳ୍ପ ଲୁଣ ଏଥିରେ ଆଡ଼୍ କରିବା। ଆପଣ ଆପଣଙ୍କ ଅନୁସାରେ ଏଥିରେ ଆଡ଼୍ କରିବେ। ଏବେ ଏସବୁକୁ ମିକ୍ସ କରିବା ଭଲ ଭାବରେ ଏବଂ 4-5 ମିନିଟ୍ ତାକୁ ଏମିତି କଷି ନେବା। ଏବେ ଚିକେନ୍ କଷି ହେଇଗଲାଣି ଭଲ ଭାବରେ। ଏବେ ଏଥିରେ ୟାକୁ ସିଝିବା ପାଇଁ ଅଳ୍ପ ପାଣି ଦେବା। ମୁଁ ଏଠି 1 କପ୍ ପାଣି ଦେଇଛି। ଏବେ ଲୋ ଫ୍ଲେମ୍ରେ ଆକୁ ଘୋଡ଼େଇ ଦେବା, ଯେମିତି ଭଲ ଭାବରେ ସିଝିଯିବ ଏଇଟା। ଦେଖନ୍ତୁ ଜୁସ୍ କେତେ ସୁନ୍ଦର ଦେଖାଯାଉଛି। ଏବେ ପାଖାପାଖି 20 ମିନିଟ୍ ହେଇଗଲାଣି। ଏବେ ଦେଖିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଏଇଟା ଆମର ଭଲ ଭାବରେ ହେଇଗଲାଣି, ସିଝିଗଲାଣି ମଧ୍ୟ ମାଂସ ଭଲ ଭାବରେ। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏଥିରେ ଏବେ କଟା ଧନିଆ ପତ୍ର ଆଉ ଗରମ ମସଲାକୁ ଆଡ଼୍ କରିବା। ଗରମ ମସଲା 1/4 ଚାମଚ। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ବଟର୍ ଚିକେନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଛି ତ ନିଶ୍ଚୟ ଭାବରେ ଟ୍ରାଏ କରିବେ ଘରେ ଏବଂ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।